ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଅମୃତ ବିନ୍ଦୁ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଭେଙ୍କଟେଶ୍ୱର ସ୍କୁଲ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତ ବିନ୍ଦୁ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବାଳ ବିକାଶ କୋଅର୍ଡିନେଟର ସୀତାକାନ୍ତ ଜେନା ଉପସ୍ଥିତ ରହି ଶ୍ରୀ ସତ୍ୟସାଇ ବାବାଙ୍କ ଚରଣରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରି ଶିବିରକୁ ଶୁଭାରମ୍ଭ କରିଥିଲେ। ଚାନ୍ଦବାଲି ସତ୍ୟସାଇ ସେବା ସଂଗଠନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ସୁଚାରୁ ଭାବେ ପରିଚାଳିତ ହୋଇଥିଲା। ଶିବିରରୁ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସଂଗଠନ ପକ୍ଷରୁ ସୂଚନା ମିଳିଛି। ଏ ପ୍ରୟାସକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବା ପାଇଁ ଆଶା ପ୍ରକାଶ କରିଛନ୍ତି।
ଓମ୍ ଶ୍ରୀ ସାଇରାମ। ମୁଁ ହେଉଛି ସୀତାକାନ୍ତ ଜେନା, ଚାନ୍ଦବାଲି ସତ୍ୟସାଇ ସେବା ସମିତିର ପ୍ରାକ୍ତନ ଆବାହକ ଏବଂ ମୋ ପାଖରେ ଅଛନ୍ତି ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଉଗ୍ରତାର ଆବାହକ ଏବଂ ମୋ ପାଖରେ ମଧ୍ୟ ଅଛନ୍ତି ସତ୍ୟସାଇ ଭଜନ ମଣ୍ଡଳୀ ତେନ୍ତୁଳିଡିହର ଆବାହକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସତ୍ୟସାଇ ସେବା ସଂଗଠନର ଏକ ମୁଖ୍ୟ କାର୍ଯ୍ୟକ୍ରମ, ଯାହାକୁ ରକ୍ତଦାନ ଶିବିର କୁହାଯାଏ। ଏହାକୁ ଆମ ସଂଗଠନର ଅମୃତ ବିନ୍ଦୁ ନାମକରଣ ଭାବରେ ପରିଚିତ। ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବ। ସତ୍ୟସାଇ ସେବା ସଂଗଠନ ଏକ ସାମାଜିକ ଆଧ୍ୟାତ୍ମିକ ସଂଗଠନ। ଏ ସମାଜର ଆବଶ୍ୟକତାକୁ ଏ ସଂଗଠନ ବିଶେଷ ଭାବରେ ପୂରଣ କରିଥାଏ। ତେଣୁ ବିନା ଦ୍ୱିଧାରେ ସମସ୍ତ ଚାନ୍ଦବାଲି ସମିତିର ଭାଇ ଓ ଭଉଣୀମାନେ, ପାଖ ଭଜନ ମଣ୍ଡଳୀର ଭାଇ ଓ ଭଉଣୀମାନେ ତଥା ଏଠାକାର ଭେଙ୍କଟେଶ୍ୱର ସ୍କୁଲର MD ସମ୍ମାନାସ୍ପଦ ଆମର ସୁଧୀର ଭାଇ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ସହାୟତାରେ ଆଜି ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହା ଏକ ସୂଚନା ଦେଉଛି ଯେ ଏଇ ସମାଜ ପାଇଁ ସତ୍ୟସାଇ ସେବା ସଂଗଠନର ଅବଦାନ ବିଶେଷ କିଛି ଅଛି। ଧନ୍ୟବାଦ।
କାହିଁକିନା ବ୍ଲଡ ଆମର ସବୁ ବହୁତ ସର୍ଟେଜ ପଡୁଛି। ଆମେ ଯେମିତି ବ୍ଲଡ ଦେଲେ ଜଣେ ବଞ୍ଚିଯିବ, ମାନେ ବ୍ଲଡ ସମସ୍ତଙ୍କର ହିଁ ଅଭାବ ପଡୁଛି। ଆମେ ଦେଇଥିଲେ ଆମ ପାଇଁ ବି କିଏ ଆଉ ଜଣଙ୍କର ନିହାତି ଦରକାର। ଯୋଉ ରୋଡ ଆକ୍ସିଡେଣ୍ଟ ହଉଛି, ବ୍ଲଡ ବହୁତ ସର୍ଟ ହଉଛି। ଆମେ ଦେଲେ ଆମକୁ ଦେଖିଲେ ଆଉ ବି ସମସ୍ତେ ଦେବେ, ଜଣଙ୍କ ଜୀବନ ତ ବଞ୍ଚିଯିବ। ବ୍ଲଡ ଏମିତି ଆମର ଏବେ ଦେଲେ ଆଉ କିଛି ଦିନ ପରେ ଆମର ସାର୍କୁଲେସନ ହେଇକି ବ୍ଲଡ ବି ହେଇଯିବ। ବ୍ଲଡ ଗୁଡାକ ଆମର ବି ଏମିତି ବି ଆମର ନର୍ମାଲ ବ୍ଲଡ ବି ପଳେଇ ଯାଉଛି, କିନ୍ତୁ ବ୍ଲଡ ଦେଲେ ଗୋଟେ ଲୋକ ବଞ୍ଚିଯିବ। ସେଇ ହିସାବରେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ ଦେବା ପାଇଁ ଆସୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।